ନାରସିଂହ ଲକ୍ଷ୍ମୀ ନୃସିଂହ ବରାହ ନରହରି ଜ୍ୱାଲା ନରହରି
ଗୋବିନ୍ଦ। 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 ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ, ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ।
ఆపద్బాంధవ అనాథ రక్షక ప్రహ్లాద వరద పావనమూర్తి
ଗୋବିନ୍ଦ। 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 ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ, ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ।
అనంత గుణగణ గంభీరాయ సింహగిరీశ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
లక్ష్మీ నరహరి
ଗୋବିନ୍ଦ। ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ, ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ।
లీలామానుష మహిమ స్వరూప
ଗୋବିନ୍ଦ। ଗୋବିନ୍ଦ।
మహామహిమ
ଗୋବିନ୍ଦ।
అనాథనాథ
ଗୋବିନ୍ଦ। ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ, ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ।
సింహాచలేశ
ଗୋବିନ୍ଦ।
యాదగిరీశ
ଗୋବିନ୍ଦ।
మంగళగిరివర అహోబిలేశ
ଗୋବିନ୍ଦ। ଗୋବିନ୍ଦ। ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ, ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ।
శ్రీ మధుసూదన మాధవదేవ
ଗୋବିନ୍ଦ। ଗୋବିନ୍ଦ।
ఆశ్రితలోల
ଗୋବିନ୍ଦ।
భీకర రూప
ଗୋବିନ୍ଦ। ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ, ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ।
భక్తవత్సల
ଗୋବିନ୍ଦ।
భాగ్యశీతల
ଗୋବିନ୍ଦ।
నిత్య నిర్మల సింహాచలేశ
ଗୋବିନ୍ଦ। ଗୋବିନ୍ଦ। ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ, ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ।
పురాణ పురుష
ଗୋବିନ୍ଦ।
పుణ్యస్వరూప
ଗୋବିନ୍ଦ।
నీలాద్రివాస
ଗୋବିନ୍ଦ।
నిత్య నిర్మల
ଗୋବିନ୍ଦ। ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ, ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ।
కృతయుగ వరద
ଗୋବିନ୍ଦ।
దుష్ట సంహార శిష్ట పోషక శ్రితజన పోష
ଗୋବିନ୍ଦ। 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 ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ, ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ।
కష్ట నివారణ శిష్టపాలక
ଗୋବିନ୍ଦ। ଗୋବିନ୍ଦ।
వజ్రనఖధర
ଗୋବିନ୍ଦ।
తీక్షణదంష్ట్ర
ଗୋବିନ୍ଦ। ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ, ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ।
మత్స్యకూర్మ
ଗୋବିନ୍ଦ।
వరాహ నృసింహ లక్ష్మీ నృసింహ జ్వాలా నృసింహ
ଗୋବିନ୍ଦ। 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 ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ, ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ।
వామన రూప
ଗୋବିନ୍ଦ।
బలరామానుజ బౌద్ధ కల్కిధర భీకర వేష
ଗୋବିନ୍ଦ। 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 ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ ଗୋବିନ୍ଦ, ଶ୍ରୀ ନାରସିଂହ ଗୋବିନ୍ଦ, ଲକ୍ଷ୍ମୀ ନୃସିଂହ।
ହଁ ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ ଆଉ ବର୍ତ୍ତମାନ ଦାୟିତ୍ୱ ଆପଣ କ'ଣ ନେଇଛନ୍ତି ଆଉ ଆଜିର ଶେଷ ଆୟୋଜନ କ'ଣ?
ମୋ ନାଁ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଘର ଅଢ଼େଇବାଟିଆ, ଲକ୍ଷ୍ମୀ ନୃସିଂହ ମନ୍ଦିରର ଟ୍ରଷ୍ଟି। ଆଜକୁ 9 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରଭୁ ଲକ୍ଷ୍ମୀ ନୃସିଂହ ପାଖରେ ଅନୁଷ୍ଠିତ ହେଉଅଛି ଏବଂ ଆଜି ହେଉଛି ପୂର୍ଣ୍ଣାହୁତି। ଏ ପୂର୍ଣ୍ଣାହୁତିରେ ଆମର ବିଭିନ୍ନ ପ୍ରାନ୍ତରୁ ପଣ୍ଡିତମାନେ ଆସିକିରି 220 ବର୍ଷର ଇଏ ହେଉଛି ଯଜ୍ଞ। 220 ବର୍ଷର ଯଜ୍ଞକୁ ଆମେ ସେଇଭଳି ସୁଚାରୁ ରୂପେ ପାଳନ କରୁଅଛୁ। ଏବଂ ଏ ମନ୍ଦିର, ଲକ୍ଷ୍ମୀ ନୃସିଂହ ମନ୍ଦିର ଆମର 1308 ସାଲର ମନ୍ଦିର। ଏ ମନ୍ଦିରର ବହୁତ କିମ୍ବଦନ୍ତୀ ଅଛି। ପ୍ରଭୁଙ୍କ ପାଖରେ ଯିଏ ଯାହା ମାନସିକ କଲେ ତାହା ପୂରଣ ହୁଏ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ପ୍ରଭୁ ଲକ୍ଷ୍ମୀ ନୃସିଂହ।
ଆଚ୍ଛା, ଆଧ୍ୟାତ୍ମିକ ସ୍ତରରେ ଆପଣ କେମିତି ଅନୁଭବ କରନ୍ତି, ବିଶ୍ୱାସ କରନ୍ତି?
ଆଧ୍ୟାତ୍ମିକ ହିସାବରେ ଯିଏ ଯାହା ମାନସିକ କରନ୍ତି, ପ୍ରଭୁଙ୍କ କୃପାରୁ ସେ ମାନସିକ ତାଙ୍କର ପୂରଣ ହୁଏ। ଏଇଟା ହଜାର ବର୍ଷରୁ ଲୋକ ମାନି ଆସିଛନ୍ତି ଏବଂ ଆମେ ବି ପ୍ରତ୍ୟକ୍ଷରେ ହିଁ ଦେଖୁଛୁ ଏବଂ ବିଶ୍ୱାସ ହିଁ କରୁଛୁ, କାର୍ଯ୍ୟ ବି ସଫଳ ହେଉଛି।
ସଫଳ ହେଇଛି।
ଆଜ୍ଞା।
ଆଉ ବହୁତ ଧନ୍ୟବାଦ। ଆଜିର ଆୟୋଜନ କେମିତି ଭକ୍ତମାନଙ୍କର ସମ୍ମିଳନୀ ହଉ।
ଆମର ଦୀର୍ଘ ଦିନରୁ ଯେଉଁ 220 ବର୍ଷ ଆଣି ଯଜ୍ଞ ହେଉଛି, ସେଥିରେ ଆମର ନାମ ଯଜ୍ଞ ହେଉଥିଲା, ଏଠି ଘୃତ ଯଜ୍ଞ ହେଉଛି ଏବଂ ଏବେ ଏଇ ବର୍ଷ ଆମେ ଗୋଟେ ଦାୟିତ୍ୱ ଯେହେତୁ ନେଇଛୁ, ଗୋଟେ ନୂଆ କରି ଦେଖିବା ପାଇଁ ଆମେ ଅନ୍ନ ଯଜ୍ଞର ଗୋଟେ କାର୍ଯ୍ୟକ୍ରମ କରିଛୁ। ଏ ଅନ୍ନ ଯଜ୍ଞରେ ସୁଦୂର ପଲ୍ଲୀରୁ ଭକ୍ତମାନେ ଆସନ୍ତି ଏବଂ ଆମେ ଆଶା ରଖିଛୁ 7000 8000 ଲୋକଙ୍କ ପାଇଁକା ଅନ୍ନର ବ୍ୟବସ୍ଥା କରାହେଇଛି ଏବଂ ସୁଚାରୁ ରୂପେ ବି ଲୋକ ଅନ୍ନ ପ୍ରସାଦ ସେବନ କରୁଛନ୍ତି।
କରୁଛନ୍ତି। ବହୁତ ଧନ୍ୟବାଦ। ଆପଣଙ୍କର ଆୟୋଜନ ସଫଳ ହଉ ଆଉ ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ନମସ୍ତେ, ଜୟ ଜଗନ୍ନାଥ।
ଜୟ ଲକ୍ଷ୍ମୀ ନୃସିଂହ।
నారసింహ,
గోవింద,
లక్ష్మీ నృసింహ,
గోవింద,
వరాహ నరహరి, జ్వాలా నరహరి.
గోవింద, గోవింద, శ్రీ నారసింహ గోవింద, లక్ష్మీ నరసింహ.
ଆମର ଲକ୍ଷ୍ମୀ ନୃସିଂହ ମନ୍ଦିର ଯଜ୍ଞସ୍ଥଳରେ ଆମେ ଠିଆ ହେଇଛେ। ଆପଣଙ୍କର ପରିଚୟଟା ଟିକେ ଦେବେ ଆଉ ଆଜି ଏ ଯଜ୍ଞସ୍ଥଳରେ କ'ଣ ଆମ ଲକ୍ଷ୍ମୀ ନୃସିଂହ ପୀଠରେ ଯୋଜନା ଅଛି ଟିକେ କୁହନ୍ତୁ।
ମୁଁ ଶ୍ରୀ ସଚିଦାନନ୍ଦ ସ୍ୱାଇଁ, ଘର ବାରଗୁଡ଼ିଆ। ମୁଁ ଶ୍ରୀ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କର ଉନ୍ନୟନ ପରିଷଦର ସଭାପତି ଅଟେ। ଏ ମହାଯଜ୍ଞ ଦୀର୍ଘ 200 ବର୍ଷ ଧରି ପାଳିତ ହେଇ ଆସୁଛି। ଗତ 2 ବର୍ଷ ଧରି ଆମେମାନେ ଦାୟିତ୍ୱରେ ଅଛୁ। ତେଣୁ ଆମେ ଚାହୁଁଛୁ ଯେ ଏ 9 ଦିନ ବ୍ୟାପୀ ଏ ଘୃତଯଜ୍ଞ ସହିତ ଗୋଟେ ଅନ୍ନଯଜ୍ଞ କରିବା ପାଇଁକା, ଯେଉଁଥିରେ କି ଆଜି 7-8 ହଜାର ଲୋକଙ୍କୁ ପ୍ରସାଦ ସେବନର ଭାର ନେଇଛୁ ଏବଂ ତାହା କିଭଳି ସୁଚାରୁ ରୂପେ ପରିଚାଳନା ହେବ ତାହାର ଦାୟିତ୍ୱ ମଧ୍ୟ ଆମେ କରୁଛୁ। ଏ ପ୍ରଭୁଙ୍କ ପାଖରେ ପ୍ରକୃତରେ ଯିଏ ଯାହା ମାନସିକ କରିଛି ସେ ତା ପାଇଛି। ତାର ଫଳସ୍ୱରୂପ ଆପଣମାନେ ଦେଖିବାକୁ ପାଇବେ, ଯେଉଁ ଅପୁତ୍ରିକ ନାରୀମାନେ ଏଠାରେ ଆସି ଧାରଣା ଦେଇଛନ୍ତି ଏବଂ ସେମାନେ ମହାଯଜ୍ଞ ପରେ ସେ ପାଣିରେ ସ୍ନାନ କରିବେ ଏବଂ ସେମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏବଂ ମୁଁ ମୋର ନିଜର ଅନୁଭୂତି କହିବି ଯେ ମୋର ଏ ହାତ ଉଠୁନଥିଲା। ବହୁ ଡାକ୍ତରୀ ପରୀକ୍ଷା ପରେ ମଧ୍ୟ ଡାକ୍ତରମାନେ କହିଥିଲେ ଯେ ଇଏ 30% ଭଲ ହେବ। କିନ୍ତୁ ମୁଁ ଏଇ ଲକ୍ଷ୍ମୀ ନୃସିଂହଙ୍କ ପାଖରେ ଆରାଧନା କରିଥିଲି ଯେ ପ୍ରଭୁ, ମୋର ହାତ ଭଲ ହେଲେ ମୁଁ ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ଆପଣଙ୍କୁ କାନ୍ଧେଇବି ଏବଂ ସେଇ କଥା ଦ୍ୱାରା ମୋର ଆଜି ହାତ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛି ଏବଂ ମୁଁ ପ୍ରତ୍ୟେକ ଦୋଳ ପୂର୍ଣ୍ଣିମାରେ ଆସିକରି ଠାକୁରଙ୍କର ବିମାନ ନିଶ୍ଚିତ ଭାବରେ ମୁଁ କାନ୍ଧାଏ।
ଆଚ୍ଛା, ବହୁତ ସୁନ୍ଦର ଆପଣଙ୍କ ଅନୁଭୂତି ନିଆରା, କାରଣ ବିଶ୍ୱାସ ମିଳେଇ ହରି, ସେଇ ଜିନିଷ ଆପଣ ଲକ୍ଷ୍ମୀ ନୃସିଂହ ପାଖରେ ଅନୁଭବ କରିଛନ୍ତି। ଆପଣ ବହୁତ ସୁନ୍ଦର ଭାବରେ ଆମର ଭକ୍ତମାନଙ୍କୁ ଆଉ ଏ ପ୍ରତ୍ୟେକ ଭକ୍ତମାନଙ୍କ ପାଖରେ ଏ ମାନେ ଯେଉଁଟାକି ବାର୍ତ୍ତା ପହଞ୍ଚି ପାରିବ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ପ୍ରଭୁ ଲକ୍ଷ୍ମୀ ନୃସିଂହ।
ଧନ୍ୟବାଦ।
ଦ୍ୱିତୀୟ ପୂର୍ଣ୍ଣାହୁତି ଯଜ୍ଞମଣ୍ଡପ ପ୍ରକ୍ରିୟା ସରିସାରିଛି। ବର୍ତ୍ତମାନ ପ୍ରଭୁଙ୍କର ଦ୍ୱିତୀୟ ଆଳତି କରାଯିବ। ଯଜ୍ଞନାରାୟଣଙ୍କର ତଥା ଆମ ଅଞ୍ଚଳର ଇଷ୍ଟଦେବ ଲକ୍ଷ୍ମୀ ନୃସିଂହଙ୍କର ଦ୍ୱିତୀୟ ଆଳତି କରାଯିବ। ଆପଣମାନେ ସମସ୍ତେ ଦଣ୍ଡାୟମାନ ହୁଅନ୍ତୁ। ବର୍ତ୍ତମାନ ପ୍ରଭୁଙ୍କର ଦ୍ୱିତୀୟ ଆଳତି କରାଯିବ। ଯେଉଁଠି ଥାନ୍ତି ଆପଣମାନେ ଯଥାଶୀଘ୍ର ମନ୍ଦିର ବାହାରେ ଉପସ୍ଥିତ ହୁଅନ୍ତୁ। ପ୍ରଭୁଙ୍କର ଆଳତିକୁ ଅନୁଭବ କରେ ପ୍ରଭୁଙ୍କ।
ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଆଜି ଯଜ୍ଞକୁ, ମାନେ କ'ଣ ମାନେ ଆଶା କରିଛନ୍ତି ଲକ୍ଷ୍ମୀ ନୃସିଂହ ପୀଠ ଇଏ ଆପଣଙ୍କର ଅନୁଭବ କ'ଣ?
ମୁଁ ହଁ, ମୁଁ ଜପୁଦର ପ୍ରିନ୍ସିପାଲ ଅଛି।
କୋଉଠୁ ଆସିଛନ୍ତି ପ୍ରଥମେ?
ତେଣୁ ଦିନରେ ତ କଲେଜ କାମ, ତେଣୁ ସନ୍ଧ୍ୟାବେଳେ ଟିକେ ଆସିଲି ଯଜ୍ଞ ଦର୍ଶନ କରିବାକୁ। ତେଣୁ ଲକ୍ଷ୍ମୀ ନୃସିଂହ ସେ ସ୍ୱୟଂ ବିଷ୍ଣୁ ବା ବର୍ତ୍ତମାନ ଆମେ ତାଙ୍କୁ ଜଗତର ନାଥ ଜଗନ୍ନାଥ ବୋଲି କହିପାରିବା। ତେଣୁ ସ୍ୱୟଂ ବିଷ୍ଣୁ ଯିଏକି ପ୍ରହ୍ଲାଦଙ୍କୁ ସୁରକ୍ଷା ଦେଇଥିଲେ, ସ୍ତମ୍ଭରୁ ନିଜେ ବାହାରିଥିଲେ, ନରସିଂହ ରୂପ ଧାରଣ କରିଥିଲେ ଏବଂ ସିଏ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟକୁ ନାଶ କରିବା ପାଇଁ ବର୍ତ୍ତମାନ ସ୍ୱୟଂ ଜଗନ୍ନାଥ ହିସାବରେ ସେ ବିରାଜମାନ ଅଛନ୍ତି, ଦାରୁ ବ୍ରହ୍ମ ହିସାବରେ ବିରାଜମାନ ଅଛନ୍ତି। ସେଇ ହିଁ ଜଣେ ଗୋଟିଏ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଭାବରେ ଈଶ୍ୱର ସତ୍ତା, ଗୋଟିଏ ମାତ୍ର ସତ୍ତା। ସେ ସମସ୍ତଙ୍କର, ସେ ଜଗତର ନାଥ, ସେ ପ୍ରହ୍ଲାଦଙ୍କର ଭଗବାନ, ସେ ସାଧାରଣ ଜନତାଙ୍କର ଭଗବାନ। ସେ ମଧ୍ୟ ନରସିଂହ ସାଜିଥିଲେ ଦୁର୍ନୀତି ନିବାରଣ କରିବା ପାଇଁ ଏବଂ ତାଙ୍କ ପ୍ରହ୍ଲାଦଙ୍କ ପିତାଙ୍କ ଭିତରୁ ସମସ୍ତ ପ୍ରକାର କଳୁଷକୁ ନାଶ କରିବା ପାଇଁ ସେ ନରସିଂହ ରୂପ ଧାରଣ କରିଥିଲେ। ତେଣୁ ସେ ଯେତେବେଳେ ଯେତେବେଳେ କଳୁଷ ମାତ୍ରା ବଢ଼ିଯାଏ, ସେ କଳୁଷକୁ ବିନାଶ କରିବା ପାଇଁ ଯେକୌଣସି ରୂପ ଗ୍ରହଣ କରିପାରନ୍ତି ଏବଂ ସେ ଭକ୍ତକୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ରୂପ ଧାରଣ କରିପାରନ୍ତି। ସେ ସୃଷ୍ଟି, ସ୍ଥିତି, ପ୍ରଳୟର କାରଣ ଅଟନ୍ତି ଏବଂ ତାଙ୍କୁ ଆମେ ଛାଡ଼ିଦେଲେ, ତାଙ୍କୁ ଛାଡ଼ିଦେଲେ ସୃଷ୍ଟି ନାହିଁ। ସେ ସୃଷ୍ଟିର ସ୍ରଷ୍ଟା ଏବଂ ସୃଷ୍ଟିର ବିନାଶ ମଧ୍ୟ ସେ କରିଦେଇପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିନ୍ତୁ ବର୍ତ୍ତମାନ ତ ଆମର ଯଜ୍ଞ ଚାଲିଛି ଧୁମଧାମ। ବର୍ତ୍ତମାନ ସନ୍ଧ୍ୟାବେଳ ଆପଣ ଆସି ପହଞ୍ଚିଛନ୍ତି, କିନ୍ତୁ ଏଇ ଯେଉଁ ସନ୍ଧ୍ୟାବେଳର ଅନୁଭବ ଆପଣଙ୍କୁ କେମିତି ଲାଗୁଛି? ବର୍ତ୍ତମାନ ଆହୁତି ଚାଲିଛି, ଏ ଯଜ୍ଞ ପୀଠ ଦେଖିଲେ ଆପଣଙ୍କୁ କେମିତି ଅନୁଭବ କରୁଛନ୍ତି?
ବିଶ୍ୱର କଲ୍ୟାଣ ପାଇଁ ଆମର ସବୁ ଯୁଗରେ କାଳେ କାଳେ ମୁନି ଋଷିମାନେ ଯଜ୍ଞ କରୁଥିଲେ ଏବଂ ଏଇ ଯଜ୍ଞ କରୁଥିଲେ କ'ଣ ପାଇଁ ନା ବିଶ୍ୱର ପରିବେଶ ବା ବର୍ଷା ଯଦି ହେଉନାହିଁ, ତାର ପରିବେଶର ସନ୍ତୁଳନ ନଷ୍ଟ ହେଇଛି। ତେଣୁ ଘିଅ ଆହୁତି ଏବଂ ଅଗ୍ନିର ତାପରେ ସେମାନେ ପରିବେଶକୁ ଗୋଟେ ସନ୍ତୁଳନ ସୃଷ୍ଟି କରିବା ପାଇଁ, ବର୍ଷା ଠିକ୍ ଭାବରେ କେମିତି ହେବ, କିଭଳି ଭାବରେ ସମସ୍ତେ ଭଲରେ ରହିପାରିବେ, ସେଥିଲାଗି ଯଜ୍ଞ କରାଯାଉଥିଲା। ତେଣୁ ବର୍ତ୍ତମାନ ସେହି ପରମ୍ପରାକୁ ବଜାୟ ରଖି ଆମର ପ୍ରତ୍ୟେକ ଗ୍ରାମରେ ହେଉ, ପ୍ରତ୍ୟେକ ଦେବାଳୟ ମନ୍ଦିରରେ, ଦେବାଳୟରେ ହେଉ କିମ୍ବା ମନ୍ଦିରମାନଙ୍କରେ ପ୍ରାୟ ଦେଖାଯାଉଛି ଯେ ଯଜ୍ଞାଦିକର କର୍ମ କରାଯାଉଛି ଏବଂ ଯେକୌଣସି ଚିନ୍ତାଧାରା, ଯଜ୍ଞ କରିବାର ଚିନ୍ତାଧାରାର ମୁଖ୍ୟ କାରଣ ହେଉଛି ବିଶ୍ୱର କଲ୍ୟାଣ।
ବିଶ୍ୱର କଲ୍ୟାଣ ଆଉ ସମସ୍ତଙ୍କର କଲ୍ୟାଣ। ମ୍ୟାଡ଼ାମ, ବହୁତ ସୁନ୍ଦର ଆପଣ ଆସିଛନ୍ତି ଆମର ଲକ୍ଷ୍ମୀ ନୃସିଂହ ପୀଠ, ଆଉ ସୁନ୍ଦର ଅନୁଭବ ଆଉ ଅନୁଭୂତି ଆପଣ ଭକ୍ତମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ନୃସିଂହ ଠାକୁରଙ୍କ ପାଖକୁ ଆସିଛନ୍ତି?
ଆଜ୍ଞା।
ଆଉ କ'ଣ ଠାକୁରଙ୍କ ଠାରୁ ପାଇଛନ୍ତି?
ପାଇଛୁ ତ, ସବୁ କିଛି ପାଇଛୁ। ଆଉ ଯେହେତୁ ଆମର ନୃସିଂହନାଥ ହେଉଛନ୍ତି କରିମୂଳ, ଆମ ଇଷ୍ଟ ଦେବତା। ଯେହେତୁ ଆମେ ଏ ଚାରିଖଣ୍ଡ ମୌଜାରେ ଆମର ନୃସିଂହ ଠାକୁରଙ୍କୁ ବହୁତ ମାନୁ ଏବଂ ଆମେ ସବୁ କିଛି ପାଇଛୁ ଠାକୁରଙ୍କ କୃପାରୁ। ଏମିତି କିଛି ଅଭାବ ନାହିଁ ଆମ ପାଖରେ ଯେ ଠାକୁରଙ୍କ ଦ୍ୱାରା କିଛି ପାଇବୁ। ଆମେ ଅଲରେଡ଼ି ଠାକୁର ଆମର ଏତେ ବିଶ୍ୱାସ ଆଉ ଏତେ ବିଶ୍ୱାସ କରୁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ନୃସିଂହନାଥଙ୍କ ଚରଣରେ ସବୁବେଳେ ଆମେ ରହୁଛୁ ଏବଂ ଆମେ ନୃସିଂହନାଥଙ୍କ ଦ୍ୱାରା ବହୁତ ଉପକୃତ ହେଇଛୁ।
ଆଚ୍ଛା, ତାହେଲେ ମାନେ ଯୋଉ ବିଶ୍ୱାସ ମିଳଇ ହରି, ଆପଣ ସେଇଭଳି ଜିନିଷଟି ଅନୁଭବ କରିଛନ୍ତି?
ନିଶ୍ଚିତ।
ଠାକୁର ପ୍ରତ୍ୟକ୍ଷ ଠାକୁର, ତାଙ୍କ ଚରଣ ତଳେ ଶରଣ ନେଇଛନ୍ତି ଆଉ ସବୁ କିଛି ପାଇଛନ୍ତି। ଆପଣଙ୍କ ସାଂସାରିକ ଜଞ୍ଜାଳ ମଧ୍ୟ ସୁଖମୟ ଆଚ୍ଛା, ବହୁତ ଧନ୍ୟବାଦ।
ସୁଖମୟ ଅଛି।
ଠାକୁରଙ୍କ ପାଖରେ ସେଇଭଳି ବିଶ୍ୱାସ ରଖନ୍ତୁ, ଭଗବାନ ଆପଣଙ୍କୁ ସେଇ ନୃସିଂହ ଠାକୁର ସବୁ କିଛି ଦେବେ।
నిర్వికల్పాయ నిష్కళంకాయ జనార్దనాయ హయగ్రీవాయ పద్మనాభ వరప్రదాయ దీనబంధవే అభయప్రదాయ జగద్వ్యాపినే పరాత్పరాయ కోదండ విక్రమ పరబ్రహ్మణే.
శ్రీ నారసింహ గోవింద, లక్ష్మీ నరసింహ గోవింద.
ଜଗଦୀଶ୍ୱର ଶରଣ୍ୟାୟ ସୁରବନ୍ଦ୍ୟାୟ।
ସାର୍, ଆମର ଆଜି ଲକ୍ଷ୍ମୀ ନୃସିଂହ ମନ୍ଦିର, ଏଠି ଆଜି ଆମର ଯଜ୍ଞର ଶେଷ ଦିନ। ଆପଣଙ୍କ ତରଫରୁ, ଆପଣ ପୋଲିସ ପ୍ରଶାସନ ତରଫରୁ ଆପଣ ଆଜି ଆସିଛନ୍ତି, ପହଞ୍ଚିଛନ୍ତି, କିନ୍ତୁ ଆପଣ ପଦେ କୁହନ୍ତୁ ଆମର ଏଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ।
ଦେଖନ୍ତୁ, ଏଇଟା ହେଉଛି ବହୁତ ପୁରୁଣା ମନ୍ଦିର ଏ ଏରିଆର, ବହୁତ ସୁନ୍ଦର ମନ୍ଦିର, ଏଇଟା ଐତିହାସିକ ମନ୍ଦିର। ଏ ମନ୍ଦିର ଯେମିତି ଲୋକଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏ ଅଞ୍ଚଳ ପାଇଁ ଗର୍ବ ଗୌରବ।
କ'ଣ ପାଇଁ କ'ଣ ବୁଝିଲ?
ଆମେ ସବୁବେଳେ ଚାହୁଁ ଯେ ଏ ମନ୍ଦିର ଏ ଏରିଆର ଉନ୍ନତିରେ ସହାୟକ ହଉ, ଏ ଏରିଆର ପରିଚୟ ହଉ। ବିଗତ ଗୋଟେ 2-3 ବର୍ଷ ହେଲା ଦେଖୁଛୁ ମନ୍ଦିରର ବହୁତ କିଛି ଉନ୍ନତି ହେଇଛି। ଆଉ କରୋନା ପାଇଁ ଆମର ଏଠିକାର ଯେଉଁ ଯାତ୍ରାଟା ବନ୍ଦ ହେଇକି ରହିଛି, ଏ ବର୍ଷ କିଛି ଉନ୍ନତି ପରିଣତ ହେଇଛି। ଆଗାମୀ ବର୍ଷରେ ବଡ଼ ଆକାରରେ ସବୁ ହେବ। ଆମେ ଚାହୁଁଛୁ ଏ ମନ୍ଦିର ଆହୁରି ଉନ୍ନତି କରୁ, ଏ ଅଞ୍ଚଳର ଲୋକମାନେ ଉନ୍ନତି କରନ୍ତୁ। ଏ ଯେଉଁ ପ୍ରଭୁ ନୃସିଂହଙ୍କର ଯେଉଁ ଯାତ୍ରା ଅଛି, ଏଇଟା ଆହୁରି
ନିଶ୍ଚିତ ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଇନ୍ସପେକ୍ଟର ରବୀନ୍ଦ୍ରନାଥ ମେହେର, ମୁଁ ଅଛି IIC Jagatsinghpur.
Thank you sir.
Corona ପଳେଇଲାଣି ସାର୍, ଆଉ ଆସିବ। ଏଇ ଶୁଣ ସାର୍, କହିଲେ ପାର୍ସଲ ନେଇଯିବ ପ୍ରସାଦ। ହଁ, ଚାଉଳ ସେପଟେ ପାର୍ସଲ ନେଇକି ଯିବୁ ସାର୍ କହିଲେ।